କ'ଣ କହିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଯେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତୁରନ୍ତ ଦିଆଯାଉ ଏବଂ ସ୍ୱତନ୍ତ୍ର ପାହ୍ୟା କଥା ବି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯଦି ସ୍ୱତନ୍ତ୍ର ପାହ୍ୟା ମିଳିଥାନ୍ତା ତାହେଲେ ତ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ ଚାଷୀମାନେ।
ନାଇଁ, ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା, ତାଙ୍କର ଚିଠି ଲେଖିବାର କେବଳ ଅଭ୍ୟାସ ଅଛି। ଆଗରୁ ମଧ୍ୟ କେବଳ ଚିଠି ଲେଖୁଥିଲେ। କୌଣସି କାମ ଘୋଷଣା ହେଇସାରିଲା ପରେ, କେନ୍ଦ୍ରରେ NDA ହେଉ ବା UPA ହେଉ, ଯେତେବେଳେ ପ୍ରଧାନମନ୍ତ୍ରୀ ଯିଏ ଥାଉନ୍ତୁ ନା କାହିଁକି, ନିଷ୍ପତ୍ତି ହେଇସାରିଲା ପରେ ଇଏ ଗୋଟେ ଚିଠି ଲେଖନ୍ତି, କ'ଣ ନା ନବୀନ ବାବୁଙ୍କ ଯୋଗୁଁ ଏସବୁ କାମ ହେଇଗଲା। ସେଇଭଳି ଭାବେ ରାଜ୍ୟ ସରକାର ଏଠି ଚାଷୀଙ୍କ ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସମସ୍ତ ଚାଷୀଙ୍କ ପାଇଁ ଯାହାର ବର୍ଷାରେ କ୍ଷୟକ୍ଷତି ହେଇଛି, ତାଙ୍କୁ ସେ କ୍ଷୟକ୍ଷତିର ହିସାବ ଅନୁସାରେ ପଇସା ମିଳିବ ବା ଯାହାର ଯାହା କ୍ଷତି ହେଇଛି ସେଇ ଅନୁସାରେ ପଇସା ମିଳିବ। ତା ସତ୍ତ୍ୱେ ବି ଚିଠି ଲେଖି ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା, ଯେହେତୁ ବିଜୁ ଜନତା ଦଳର ଅଭ୍ୟାସ, ମାଛ ପାଣି ବିହୁନେ ଯେମିତି ଛଟପଟ ହୁଏ, ପାଣି ନଥିଲେ ମାଛ ଯେମିତି ଛଟପଟ ହୁଏ, ବିଜୁ ଜନତା ଦଳର କ୍ଷମତା ବିହୁନେ ସେମିତି ଛଟପଟ ହେଉଛି। ଆଜି ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ବିଜୁ ଜନତା ଦଳ ବ୍ୟାକୁଳ ହେଉଛି, କେମିତି ଆମେ କ୍ଷମତାକୁ ଆସିବୁ। ଲୋକ ତୁମକୁ ଦୂରେଇଛନ୍ତି। ଲୋକ 24 ବର୍ଷ ହେଲାଣି ତୁମେ ଯେଉଁ କୁଶାସନ କରୁଥିଲ, ସେ ଶାସନରୁ, କୁଶାସନରୁ ତୁମକୁ ଦୂରେଇଛନ୍ତି। ଅପେକ୍ଷା କର, ଲୋକଙ୍କ ରାୟକୁ ଅପେକ୍ଷା କର, ଲୋକଙ୍କ ରାୟକୁ ସମ୍ମାନ ଦେବା ଶିଖ। ଏଠି ଯେଉଁ ସରକାର ଅଛି, ଲୋକଙ୍କ ପାଇଁ ସରକାର। କିଭଳି ଭାବରେ ଲୋକମାନେ ଯାହା ଯାହା ତାଙ୍କର ମୌଳିକ ସମସ୍ୟା ଠାରୁ ଆରମ୍ଭ କରି ବାତ୍ୟା ହେଉ, ବନ୍ୟା ହେଉ, ଏଭଳି ପରିସ୍ଥିତିରେ ଯେତେବେଳେ ଅଦିନିଆ ମେଘ ହେଲା, ସେ ମେଘରେ ଯେତେବେଳେ ଯାହାର କ୍ଷୟକ୍ଷତି ଘଟିଛି, ଏବେ ସର୍ଭେ ଆରମ୍ଭ ହୋଇଗଲାଣି। ତେଣୁ ସର୍ଭେ ଆରମ୍ଭ ପରେ ନିଶ୍ଚିତ ଭାବେ ଯେଉଁ ଚାଷୀଙ୍କର ଯାହା ଯାହା କ୍ଷତି ଘଟିଥିବ, ତାଙ୍କୁ କ୍ଷତିପୂରଣ ବାବଦରେ ପଇସା ମିଳିବ। ସେଥିରେ ଚାଷୀମାନେ ଆଶ୍ୱସ୍ତି ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟର ଯିଏ ବିରୋଧୀ ଦଳର ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜନୀତି ଆଳରେ ଏ କଥାକୁ କହିବାକୁ କହୁଛନ୍ତି, କୌଣସି ପ୍ରଭାବ ତା ଦେହରେ ଲୋକଙ୍କ ଉପରେ ପଡ଼ିବ ନାହିଁ।
ଗସ୍ତ କରୁଛନ୍ତି ବିରୋଧୀ ଦଳ ନେତା, ଆଗରୁ ଗସ୍ତ କରୁନଥିଲେ, ଏବେ ଗସ୍ତ କରୁଛନ୍ତି।
ଆଜ୍ଞା, 24 ବର୍ଷ ଆପଣ କ୍ଷମତାରେ ଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, କିଏ ମନା କରିଥିଲା ଆପଣଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ? ଯେତେବେଳେ ଶାସନ ବ୍ୟବସ୍ଥା ଆପଣଙ୍କ ହାତରୁ ଖସିଲା, ସେତେବେଳେ ଲୋକଙ୍କ ପାଖକୁ ଯିବା ପାଇଁ ଏତେ ବ୍ୟସ୍ତ ହେଉଛନ୍ତି। ଯେତେବେଳେ ଶାସନ ବ୍ୟବସ୍ଥା ଥିଲା, ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ସେ ଘର ଭିତରେ କୌଣସି କେବେ ଆପଣ ଦେଖିଛନ୍ତି ନା ଶୁଣିଛନ୍ତି କୌଣସି ଚାଷୀ ଯିବାର? ସେ ପୁରା ମନ୍ତ୍ରୀ ଆଉ ତାଙ୍କ ଦଳର ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ଭେଟୁନଥିଲେ। ଗୋଟିଏ ଲୋକ ଦ୍ୱାରା ସମସ୍ତ କାମ ହେଉଥିଲା। ତେଣୁ ଆଜି ଯେତେବେଳେ ଲୋକ ତାଙ୍କୁ ଫିଙ୍ଗି ଦେଇଛନ୍ତି, ସେ ବ୍ୟାକୁଳ ହେଉଛନ୍ତି, କାହିଁକି ମୋତେ ଲୋକ ଫିଙ୍ଗିଲେ ସେ କଥାକୁ ଚିନ୍ତା କରିବା ପାଇଁ। ଲୋକ ଯେତେବେଳେ ଆପଣଙ୍କୁ 24 ବର୍ଷର ଶାସନ ଗାଦିରେ ବସେଇଥିଲେ, ସେତେବେଳେ ଆପଣ ଲୋକଙ୍କ ପାଖକୁ ଗଲେ ନାହିଁ। ଆପଣ ଲୋକଙ୍କ ପାଖକୁ ସେତେବେଳେ ଲୋକଙ୍କୁ ଆପଣ ଘୃଣା କଲେ, ଲୋକଙ୍କ ଗନ୍ଧେଇଲେ। ଏଇଲେ ଯେତେବେଳେ ଲୋକ ଆପଣଙ୍କୁ ଫୋପାଡ଼ି ଦେଲେ, ସେତେବେଳକୁ ଆପଣଙ୍କର ଲୋକଙ୍କ କଥା ମନେ ପଡ଼ିଲା। ଇଏ ରାଜନୀତି ଓଡ଼ିଶା ଲୋକ ଜାଣିଗଲେଣି। ଏ କଥାକୁ ଲୋକ ଆଉ ବିଶ୍ୱାସ କରୁନାହାନ୍ତି, ଏ କୁମ୍ଭୀର କାନ୍ଦଣାକୁ। ତେଣୁ ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସାଙ୍ଗେ ଭାରତୀୟ ଜନତା ପାର୍ଟି ଅଛି, ଏ ନୂତନ ସରକାର ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ନୂତନ ସରକାର ଅଛି।
କ'ଣ ଗୋଟେ ଭେଳିକି ଖାଲି?
ନିଶ୍ଚିତ ଭାବେ, ଯଦି ଲୋକଙ୍କ ସମସ୍ୟା କ୍ଷମତାରେ ଥିଲାବେଳେ ଲୋକଙ୍କ ସମସ୍ୟାର ସମାଧାନ କଲେନି, କ୍ଷମତାର ବାହାରିଲା ପରେ ଯିଏ କୁମ୍ଭୀର କାନ୍ଦଣା କାନ୍ଦୁଛି ତାକୁ ଭେଳିକି କହିବେନି ତ ଆଉ କ'ଣ କହିବେ? ତେଣୁ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏ କଥାରେ ଓଡ଼ିଶାବାସୀ କେବେ ବି ଭୁଲିବେ ନାହିଁ।
ଲୋକମାନେ ତ ତାଙ୍କ ପାଖକୁ ଆସି ପହଞ୍ଚୁଛନ୍ତି, ଧାନ ଦେଖାଉଛନ୍ତି।
ସେଟା ନାଟକ କରିବାରେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ପୁରା ଓସ୍ତାଦ। ତେଣୁ ନାଟକ କିଭଳି ଭାବେ କରାଯିବ, ତାର ଡାଇରେକ୍ଟର ବି ଅଛନ୍ତି, ତାର ପ୍ରଡ୍ୟୁସର ବି ଅଛନ୍ତି। ତେଣୁ ନାଟକ କରିବାରେ ବିଜୁ ଜନତା ଦଳକୁ କେହି ପଛରେ ପକାଇ ପାରିବେ ନାହିଁ। ସବୁବେଳେ ଲୋକଙ୍କୁ କିଭଳି ଭାବରେ ଭୁଆଁ ବୁଲେଇ ହେବ, ନାଟକ ଦେଖାଇ ହେବ, ସେ କଥାକୁ ଅତୀତରେ ମଧ୍ୟ କରିଥିଲେ। ଏବେ ମଧ୍ୟ ଏ ଯେଉଁ କାଳ୍ପନିକ ନାଟକ କରିଛନ୍ତି, ସେ କାଳ୍ପନିକ ନାଟକରେ ଲୋକ ଭୁଲିବେ ନାହିଁ।
ବିରୋଧୀ ଦଳ ନେତା ହିସାବରେ ଠିକ୍ କାମ କରୁଛନ୍ତି କି?
ସେ କଥା ତାଙ୍କ ଦଳର ନେତୃତ୍ୱ ମାନେ କହିବେ। ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ କେତେଥର ପ୍ରଶ୍ନ କରିଛନ୍ତି, ବିଧାନସଭାରେ କେତେଥର ଆଲୋଚନାରେ ଭାଗ ନେଇଛନ୍ତି, ବିରୋଧୀ ଦଳର ଭୂମିକା ବା ବିରୋଧୀ ଦଳର ନେତାର ଭୂମିକା ଠିକ୍ ଭାବରେ କରୁଛନ୍ତି ନା ନାହିଁ, ସେ କଥା ସାଧାରଣ ଲୋକ କହିବେ, ବିଧାନସଭାରେ ତାଙ୍କ ପରଫର୍ମାନ୍ସ କହିବ। ତେଣୁ ଦୁର୍ଭାଗ୍ୟ, ଯିଏ ବିରୋଧୀ ଦଳ ନେତା, ଏଭଳି ବିରୋଧୀ ଦଳ ନେତା ବୋଧେ ମୋତେ ଲାଗୁଛି ଓଡ଼ିଶାରେ ବିରଳ।